ଆସୁଛି ବାତ୍ୟା। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଜି ଏହା ଅବପାତର ରୂପ ନେବ। 24 ତାରିଖରେ ବାତ୍ୟାରେ ପରିଣତ ହେବ। 26 ତାରିଖ ସନ୍ଧ୍ୟା ସୁଦ୍ଧା ଉପକୂଳ ଛୁଇଁବ ବାତ୍ୟା। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ତଟ ମଧ୍ୟରେ ଏହା ଉପକୂଳ ଛୁଇଁବ। ପାଣିପାଗ ବିଭାଗ ଆକଳନ ଅନୁଯାୟୀ 160 କିଲୋମିଟରରୁ ଟପିପାରେ ପବନ ବେଗ। ଏଥିସହିତ ବାତ୍ୟାର ପ୍ରଭାବରେ 25 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମାଇକ୍ ମାଧ୍ୟମରେ ସତର୍କ ସୂଚନା ଦିଆଯିବା ସହିତ ବାତ୍ୟା ଆଶ୍ରୟସ୍ଥଳୀକୁ ଫେରି ଆସିବା ପାଇଁ ଲୋକମାନଙ୍କୁ ନିବେଦନ କରାଯାଇଛି।